ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଜି ବାତ୍ୟା ହେବାର ଅଛି ଦାନା, କିନ୍ତୁ ସକାଳେ ଦେଖନ୍ତୁ ପାଗ ଏମିତି ଅଛି। ତ ହଜବେଣ୍ଡଙ୍କର ବି ଆଜି ଯିବାର ଥିଲା ହାଇଦ୍ରାବାଦ, କିନ୍ତୁ ଯେହେତୁ ଇଭିନିଂରେ ଫ୍ଲାଇଟ୍ ବନ୍ଦ କରିଦେଇଛନ୍ତି, ତ ସେଥିପାଇଁ ତାଙ୍କର ଯିବା କ୍ୟାନସଲ୍ ହେଲା। ଆଉ ମୋ ଭାଇ ଆଜି ଆସିବ, ତାର 9:55ରେ ଅଛି ଫ୍ଲାଇଟ୍, ତ ସେ 12ଟା ପାଖାପାଖି ଆସି ପହଞ୍ଚିଯିବ। ତ ସକାଳେ ଟିକେ ଟିକେ ଜଷ୍ଟ ବର୍ଷା ହେଉଛି। ସକାଳେ ବ୍ରେକଫାଷ୍ଟ ବନେଇଥିଲି, କିନ୍ତୁ ସ୍ୱସ୍ତିକର ଡିମାଣ୍ଡ ଥିଲା ସେ ଗୋଟେ ସିମେଇ ଉପମା ଖାଇବ। ବିଲକୁଲ ବି ସେ ସିମେଇ ଉପମା ଖାଏନି, ମୁଁ ଜବରଦସ୍ତି ଖାଲି ଟିଫିନ୍ କରିକି ଦିଏ, ପୁଣି ଅଧା ଫେରେଇକି ଆଣେ। ଏଇଟା ଦେଖନ୍ତୁ, ଟାଇମ୍ ହେଲାଣି 7:40, କିନ୍ତୁ ଏଇଠି କେତେ ବଦମାସି ସେ କରୁଛି ଦେଖନ୍ତୁ। ମାନେ 7:40 ବେଳକୁ ଅଲରେଡ଼ି ସେ ବାହାରିଥାଏ ସ୍କୁଲ, କିନ୍ତୁ ଏଇଠି କେତେ ନଖରା ଦେଖାଉଛି ଦେଖନ୍ତୁ କେମିତି ସେ ହେଉଛି। ତ ମୁଁ ଆପଣମାନଙ୍କ ସହିତ ଦେଖନ୍ତୁ ଏଇଟା କିଛିଟା ସେୟାର କରୁଛି, ମାନେ କେମିତି ଆକାଶ ମାନେ ବାଦଲଟା କେମିତି ଆଜିର ୱେଦରଟା ଅଛି। ମୋ ଭାଇ ଆଜି ଆସିଲା, ତ ସେଥିପାଇଁ ତାକୁ କହିଥିଲି ଭିଡ଼ିଓ କରି ଆଣିବା ପାଇଁ, ଆଉ ସେ ଭିଡ଼ିଓ କରି ଆଣିଛି। ଫାଇନାଲି ତା ଫ୍ଲାଇଟ୍ ଆସି ଲ୍ୟାଣ୍ଡ କଲା, ଆଉ ସେ 12ଟା ବେଳକୁ ମୁଁ ତାକୁ କଲ୍ କରିଥିଲି, ତ 12ଟା ବେଳକୁ ସେ ଘରେ ପହଞ୍ଚି ଯାଇଥିଲା। ତ ତା ସହ ମୁଁ କିଛି ସମୟ କଥା ହେଲି ତା ସହିତ। ତ ତାପରେ ଏବେ ଦେଖନ୍ତୁ ମାନେ ପାଗଟା ଟିକେ ଭଲ ହେଇ ଆସିଥିଲା, ପୁଣି ଏବେ 2ଟା ବେଳେ ଜଷ୍ଟ ଟିକେ ଟିକେ ବର୍ଷା ହେଉଛି। ତ ଦେଖାଯାଉ କ'ଣ ହେଉଛି, ଇଭିନିଂକୁ ଅପେକ୍ଷା। ତ ସନ୍ଧ୍ୟାବେଳେ ମାମା ଟିକେ ଦେଲେ ଝୁଣା ଧୂଆଁ, ତ ମୁଁ ଏଠି ଟିକେ ଆଣିକି ବୁଲେଇଦେଲି। ନର୍ମାଲି ଆମର ଗୁରୁବାର ଦିଆ ହୁଏ ସବୁବେଳେ ଝୁଣା। ତ ଏଇଠି ତାକୁ ଦେଖନ୍ତୁ, ସେ ମାଉଥ୍ ଅର୍ଗାନ୍ ବଜାଉଛି। ତ ପଢ଼େଇବାକୁ ଆଣିଲି ପଢ଼ିବ ବୋଲି, ନ ପଢ଼ିକି ଏଇଠି ଏମିତି ବଦମାସି କରୁଛି ସେ। ଆଉ ଏତେ ବର୍ଷା ଏମିତି ପାଗରେ ବିଲକୁଲ ବି ମାନେ ଫ୍ୟାନ୍ ଦରକାର ହେଉନି, କିନ୍ତୁ ସାର୍ଙ୍କର ଫ୍ୟାନ୍ ଦରକାର। ସାର୍ଙ୍କୁ ବହୁତ ଗରମ ହେଉଛି, ତ ଫ୍ୟାନ୍ ଦିଆହେଉଛି। ସାର୍ଙ୍କୁ ଥଣ୍ଡା ଜୋରରେ, ଫିର୍ ବି ମାନେ ଜିଦ୍ଦି ତା'ର, ଫ୍ୟାନ୍ ଦିଅ ନହେଲେ ମୋତେ ଗରମ ହେଲା। ବହୁତ ବଦମାସ ହେଉଛି। ଛୁଟି ଦିଆହେଇଯାଇଛି, ତେଣୁ ପାଠ ନାହିଁ କିଛି ନାହିଁ। ଏଇଠି ବସିକି ଏମିତି ଖାଲି ଖେଳନାରେ ଖେଳୁଛି।
ଏମିତି ତାର ତ ବଦମାସି ଚାଲି ହିଁ ଥିବ। ତ ଏଇଠି ଦେଖନ୍ତୁ, ଆମର ଛେନା ଗଜା ଆସିଛି। ଆକ୍ଚୁଆଲି ହଜବେଣ୍ଡ ନେଇକି ଯିବେ ବୋଲି ହାଇଦ୍ରାବାଦ, ଆମର ଅର୍ଡ଼ର କରାଯାଇଥିଲା 3 କେଜି ଛେନା ଗଜା। କିନ୍ତୁ ଯେହେତୁ ସେ ଗଲେନି, ଆଉ ବାଧ୍ୟ ହେଇକି ଆମକୁ ଦୋକାନରୁ ଆଣିବାକୁ ପଡ଼ିଲା। 1 କେଜି ହିଁ ଆଣିପାରିଲୁ, କାହିଁକିନା ଏତେ ମିଠା ଆମର କିଏ ବି ଖାଇବେନି। 1 କେଜି ବି ଖାଇବା କଷ୍ଟ, କାହିଁକିନା ଆପଣ ଦେଖିପାରୁଥିବେ ଛେନା ଗଜା ଆଉ ସେ ବହୁତ ମିଠା। ବାଧ୍ୟ ଯେହେତୁ ଆମେ ଅର୍ଡ଼ର କରିଥିଲୁ, ତ ଆଣିଲୁ, ଯାହାର କେଜି ହେଲା 350। ପଇସାଟା ମ୍ୟାଟର୍ କରେନି, ମ୍ୟାଟର୍ କରେ ଆଗ ଖାଇକିରି ଆଗ ସୁଗାର ବଢ଼ିଯିବ। ତ ବାଧ୍ୟ ତ ଆଣିବା ପାଇଁ, ତ ସେଥିପାଇଁ ବାଧ୍ୟରେ ଅଣାହେଲା। ଦେନ୍ ଆଜି ଡିନରରେ ମୁଁ ବନେଇଥିଲି ଚିତଉ ପିଠା, କାହିଁକିନା ନଡ଼ିଆ ଥିଲା, ତ ସେଥିପାଇଁ ଟିକେ ପିଠା ବନେଇଦେଲି। ତା ସାଙ୍ଗକୁ ଡାଲମା ଆଉ ଛେନା ଗଜା ବା ଛେନା ଗଜା ଦୁଇଟା ଦେଇଛି, ଖାଲି ଫଟୋ ଉଠାଉଛି। କିଏ ବି ଗୋଟେ ଛେନା ଗଜାରୁ ଦୁଇଟା ଛେନା ଗଜା କେବେ ବି ଖାଇପାରିବେନି, କାରଣ ଏତେ ମିଠା। ତ ଏମିତିରେ ଆଜି ଦିନଟା କଟିଗଲା। ଆଉ ରାତିରେ ଦେଖାଯିବ କ'ଣ ବାତ୍ୟା କେମିତି କ'ଣ ହେବ। ତ ଭଗବାନଙ୍କୁ ଡାକୁଛି କିଛି ବାତ୍ୟା ବାତ୍ୟା ନ ହଉ, ବହୁତ ଭଲରେ ଭଲରେ ସବୁକିଛି ମାନେ ଇଏ ହେଇଯାଉ, କାରଣ ଯେଉଁଠି ବି ହେବ, ଏଠି ନ ହଉ, ଯେଉଁଠି ବି ହେଲେ ବି କ୍ଷତି। ତେଣୁ ଜଗନ୍ନାଥ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ରହୁଛି, ଧନ୍ୟବାଦ।